ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା।
ମୁଁ ସିପ୍ରା।
ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଦିଦି ପୁରା ବହୁତ ହସୁଛି ଆଉ ଖୁସି। ସୋ ଆଜି ହେଲା ଦିଦିର ବର୍ଥଡେ।
କାହିଁକିନା ମୁଁ 13 ଇୟର୍ସ ପରେ, ବାହାଘରର 13 ଇୟର୍ସ ପରେ ମୁଁ ଆମ ଘରେ ବାର୍ଥଡେ ମନାଉଛି।
ହଁ, ତା ପୂର୍ବରୁ ଆଉ ମନେଇନୁ ନା?
ମୁଁ କେବେ ମୁଁ ସବୁବେଳେ କୋଲକାତାରେ ହିଁ ଥାଏ ଆଉ ଏଠିକି ଆସି ହିଁ ପାରେନି, ଆଉ ସେଥିପାଇଁ କେବେ ବାର୍ଥଡେ ମନେଇ ପାରେନି।
ଏଥର ତାହେଲେ ଭଲ
ଆଜି ଆଉ ଗୋଟେ ବି ସ୍ପେଶାଲ ଡେ, ଯୋଉଟା କି ବାପାଙ୍କର ବି ବାର୍ଥଡେ ଆଜି।
ମୁଁ ଭାବିଲି କି କଣ ଗୋଟେ ସ୍ପେଶାଲ ଆଉ ଗୋଟେ ହେଇଯାଇଛି ଘରେ, ମୁଁ ଜାଣିନି।
ତ ବାପାଙ୍କର ମୋର ସେମ୍ ଡେ ରେ ବର୍ଥଡେ।
ସୋ ଏବେ ହବ ସେଲିବ୍ରେସନ। ଦିଦି ତ ଦେଖୁଛନ୍ତି ଆପଣ, ପୁରା ରେଡି ହେଇଯାଇଛି ନୂଆ ଡ୍ରେସ୍ ପିନ୍ଧିକି। ଆଉ
ଏ ଡ୍ରେସଟା ବୋଉ ଗିଫ୍ଟ କରିଛି ମତେ।
ହେଲା ଆଉ କଣ। ଆଉ ଏବେ ଆମର ସେଲିବ୍ରେସନ ହବ। ସୋ ଚାଲନ୍ତୁ, ମୁଁ ଆପଣ ଦେଖଉଛି। ଆଉ ସକାଳର ବି ଭିଡ଼ିଓ ହେଇଥିଲା, ତ ମୁଁ ସେଇ ଭିଡ଼ିଓଟା ଏଇ ଭିଡ଼ିଓରେ ଆଡ୍ କରିଦେବି। ସୋ ଚ୍ୟାନେଲରେ ଯଦି ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜ ନୋଟିଫିକେସନ୍ସ ଆପଣମାନଙ୍କୁ ଆଗରେ ମିଳିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
Let's start. ସାଇକୁ ସବୁ ଏମିତି ଦରକାର।
ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଏଇଠି ସବୁ କେକ୍ ଆସିଯାଇଛି। ଆଉ ଏଇଟା ହେଲା ବାପାଙ୍କର, ଆଉ ଏଇଟା ହେଲା ଦିଦିର, ଦିଦି ଝିଅ ବୋଲି ରେଡ୍ ଭେଲଭେଟ୍ ନା। ଦେଖୁନ କଣ ହଉଛି। ଆଜି ଷ୍ଟାଟସ ଯୋଉ ଫଟୋଟା ଦେଇଥିଲି, ସେଇଟା ଦେଇଦେବି ଆଜି ଭିଡିଓ।
ମୋ ଝିଅରେ ବାହା ହେଲା ଦିନରୁ ତାର ଜନ୍ମଦିନ ଆମ ଘରେ କେବେ ହେଇନଥିଲା।
ଗୋଲୁ।
ଆଜି ଫାଷ୍ଟ ଟାଇମ ଜନ୍ମଦିନ।
ଏଇଠି ଆୟ କହ।
ଏ ଡାକ ନନାକୁ, ଯା ଡାକ।
ଦୌଡ଼ି ଡାକିକି ଆଣିବା ଚାଲ ନନାଙ୍କୁ।
ଡାକ ଡାକ।
ଏ କେହି ବସୁନାହାନ୍ତି।
ହଁ, ତମେ ବସ।
ଉଠ ଯା।
ଦେ, ମୁଁ ଏଇଟା ଦେ। ହଉ।
ଲଗଉନ।
ଆଉ ଯାଙ୍କର ଆଗ କର।
ସାହେବର ଯୋଉ ସ୍ଲୋ ମୋସନ।
ସିଏ ଜଳିବନି, ସେ କୋଉ ଆଉରଙ୍ଗଜେବ ବଳ ଜଳିବନି।
ଜଳିବ, ଜଳିବନି କାହିଁକି?
ତ ପଡିଯିବ।
ଏଇଟାକୁ ଲଗେଇ।
Happy birthday to you. Happy birthday to you. Happy birthday to Tikina, happy birthday
Thank you ବୋଉ।
ଲିଭା, ଲିଭା। ଲିଭା।
କାଇଁ ସେ ଜଳୁଛି?
ଗଲାରେ।
ଦିଦି ଖୁଆ। ମିଲନ ଭାଇଙ୍କୁ, ମିଲନ ଭାଇଙ୍କୁ।
ନା, ଆପଣ ଇଏ କରନ୍ତୁ ଲାଷ୍ଟ ଏଇ
ସେ ବା ଲିଭିବନି।
ହଁ, ଆପଣ ଦିଅନ୍ତୁ ଦିଅନ୍ତୁ ଲାଷ୍ଟ ମତେ।
ହଁ।
ଏ ମୁଁ ଉଠେଇ ପାରିଲିନି ୟାର।
ହେଇଗଲା, ଲଗଉନ।
ବୋଉ, ଏଇଟା ଦେ।
ଗୋଲୁ ଟିକେ ଏ ଫୁକୁ।
ଗୋଟେ କେକ୍।
ମ୍ୟାଜିକ କ୍ୟାଣ୍ଡେଲ ଗୁଡା। ବାପା।
ପ୍ଲେଟ ଦବ ନା ସେମିତି ଖାଇବ?
ନା, ପ୍ଲେଟ ଦିଆହବ ନା।
ପ୍ଲେଟ ଆଚ୍ଛା।
ଆରେ ପ୍ଲେଟ ଦବା, ସେ ସେମିତି ଖାଇପାରିବନି।
ପ୍ଲେଟ ଅଛି, ସେ ପକେଇଦବ।
ସାଇବୁ, ତୁ କଣ ଖାଉଛୁ କଣ? ସେଇଥିରୁ ମାନେ ଏଇଥିରୁ ଦେଖନ୍ତୁ, ଏଇଥିରୁ ପୁରା।
ବାପା ତ ଟୋଟାଲି ପକେଇଲେ ତଳେ ଫେରେ। ଆଉ ଦେଖୁନୁ ଗୋଡରେ
କ୍ରିମ୍ ଲଗେଇ ଗୋଟେ ଧନ୍ଦା।
ସାଇ ଲଗେଇ ଦେଇଛି ବାପା।
ଖୋଲେ।
କେମିତି ଲାଗୁଛି ତୋତେ? ମତେ ତ ଖାଲି ପପକର୍ଣ୍ଣ ଭଲ ଲାଗୁଛି, ମସଲା ପପକର୍ଣ୍ଣ। ବୋଉର କଣ? ବୋଉ, ତୋର କୋଉଟା ଆ ଭିତରୁ?
ନାହିଁ।
ହଁ, ମୁଁ ଜାଣିଛି, ତୁ କହିବୁ ନା ମୁହଁ ଖୋଲିକି। ମିସ୍ you Dulu କହ।
ମତେ ଅନେଇ ମତେ ସେଇପଟେ ରହିକି ମିଶି କହୁନୁ।
ମୁଁ କହୁନି। ସେଇଠୁ ବୋଉ କହିଦବ। ମୁଁ ଖାଉ ଖାଉ
ମିସ୍ you Dulu କହ।
ମଲା, ମୋ ଛୁଆଟା ନାହିଁ, ମୋ ମନ ଦୁଃଖ। ମିଶି କହିଲେ ହବ ନା ସେଟା?
ସତ କଥା, ଏତେ ଖାଇବା ଅଛି, ସେ ନାହିଁ ଯିଏ ଭଲ ପାଏ।
ଏଠୁ ବଇଥାନ୍ତା, ଖାଇଥାନ୍ତା ତାର ଖୁସିରେ।
ଲିଜି ତାର ନନଷ୍ଟପ୍।
ଫାଷ୍ଟ ଖାଇଲି, ଗୋଟେ ବାଇଟ୍ ନେଲି, କହୁଛି ନନଷ୍ଟପ୍।
କମ୍ପାନୀଟା ଏମିତିଆ କମ୍ପାନୀ, ସାଙ୍ଗେ ସାଙ୍ଗେ ଡାକିଦେଲା।
ଏବେ ନା କୋରୋନା ହେଲାଣି, ଅଫିସ ଛୁଟି ହଉଛି।
ଖାଇବାଟା ଟିକେ ଦେଖେଇଦେ।
ଖାଇବାଟା ଗୋଟେ ଦେଖେଇବାଟା ବହୁତ।
ଆଉ ଆଇସ୍କ୍ରିମ୍ ଖାଇବା ଦେଖେଇବାଟା ଭଲ ଲାଗେ ମତେ। ମୁଁ ଆଇସ୍କ୍ରିମ୍ ଖାଉଥାଏ।
ବୋଉ, ବିରିୟାନୀ ଖାଇଲୁନି? ସେଠି ତୋର ଥୁଆ ହେଇଛି।
ଆଜି ଆଉ ଖାଇପାରିବିନି।
ତ କୋଉଦିନ ଖାଇବୁ?
ଆଉ କହୁଥିଲେ 13 ବର୍ଷର ବାର୍ଥଡେ ହେଇଗଲା, 13 ବର୍ଷ ବାର୍ଥଡେ କଣ?
ତୁ ଆଜି କଣ ନ ଖାଇଛୁ ବୋଉ? ନା ମାଛ କତର, ମଟନ କତର ସବୁ ଖାଇଗଲୁ। ଫାଇନାଲି ବୋଉ ଆଇସ୍କ୍ରିମରେ ଏଣ୍ଡ କଲେ ଖାଦ୍ୟ।
ମୋର କାଲି ଯାଇକି ଆଉ 3ଟା ବେଳକୁ ଖାଇବି।
ତ କାଲି ଖାଇବୁ ନା, ଖାଇବୁ ଖାଇ।
ନା, ମୁଁ 3ଟା ବେଳକୁ ଖାଇବି। କାଲି ଆଉ ସକାଳେ ମୋର ସ୍କିପ୍।
ତ ଫ୍ରେଣ୍ଡସ୍, ଆଜିର ବର୍ଥଡ଼େର ସେଲିବ୍ରେସନ୍ ତ ଏମିତି ହିଁ ଥିଲା। ତ ଅଫିସରେ ବି ଆମେ କେକ୍ କାଟିଥିଲୁ, ତ ତାର ବି ଏଇଠି ପିକ୍ସ ଆମେ ଦେଇଦେଇଛୁ। ସୋ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ନିଶ୍ଚୟ କମେଣ୍ଟରେ ଆମକୁ ଜଣାଇବେ।